ଲକ୍ଷ୍ମୀନାରାୟଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବାଟହରିଚନ୍ଦନପୁର ଚମ୍ପିୟନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ଅନ୍ତର୍ଗତ ଧନୁର୍ଜୟପୁର ଗ୍ରାମରେ ମା ଲକ୍ଷ୍ମୀନାରାୟଣ ଯୁବକ ସଂଘ ଆନୁକୂଲ୍ୟରେ 11ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ମୋଟ 16ଟି ଦଳ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କୁ ପଛରେ ପକାଇ ସାଇନିଂ ଷ୍ଟାର କ୍ରିକେଟ କ୍ଲବ ବାଟହରିଚନ୍ଦନପୁର ଓ ବୀଣାଝରୀ ଏକ୍ସଆଇ ଫାଇନାଲରେ ପ୍ରବେଶ କରିଥିଲେ। 12 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ରେ ପ୍ରଥମେ ବୀଣାଝରୀ ଏକ୍ସଆଇ ବ୍ୟାଟିଂ କରି 10.4 ଓଭରରେ ସମସ୍ତ ୱିକେଟ୍ ହରାଇ 68 ରନ୍ କରିଥିଲା। ଅନ୍ୟ ପକ୍ଷରେ 12 ଓଭରରେ 68 ରନ୍କୁ ପିଛା କରିବାକୁ ଯାଇ ସାଇନିଂ ଷ୍ଟାର କ୍ରିକେଟ କ୍ଲବ ବାଟହରିଚନ୍ଦନପୁର ମାତ୍ର 7.4 ଓଭରରେ 4 ୱିକେଟ୍ ହରାଇ ୱିନର ହୋଇଥିଲା। ବାଟହରିଚନ୍ଦନପୁର ଟିମ୍ର ସୋନୁ ଟୁର୍ଣ୍ଣାମେଣ୍ଟର ମ୍ୟାନ୍ ଅଫ୍ the series ଟ୍ରଫିକୁ ହାତେଇଥିବା ବେଳେ ମ୍ୟାନ୍ ଅଫ୍ the ମ୍ୟାଚ୍ର ଟ୍ରଫି ସେହି ବାଟହରିଚନ୍ଦନପୁର ଟିମ୍ ପିଙ୍କୁ ହାସଲ କରିଥିଲେ। ଅନ୍ୟପକ୍ଷରେ ଏହି ଟୁର୍ଣ୍ଣାମେଣ୍ଟରେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କେନ୍ଦୁଝର ବିଜୁ ଯୁବ ଜନତା ଦଳର ଉପସଭାପତି ଏସ୍ କେ ଇମ୍ରାନ, ସାମ୍ବାଦିକ ଯୋଗେଶ କୁମାର ପଣ୍ଡା, ସମୀର ପ୍ରଧାନ, ଅଜିତ ପାଢ଼ୀ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଆସୋସିଏସନର ଚିତ୍ତରଞ୍ଜନ ମହାନ୍ତ, ଗଣେଶ୍ୱର ମହାନ୍ତ, ଗୁଣନିଧି ମହାନ୍ତ, ସୁଦୟ ରଞ୍ଜନ ମହାନ୍ତ, ପ୍ରମୋଦ ମହାନ୍ତ, ସୀତାରାମ ମୁଣ୍ଡା, ସୁବ୍ରତ ନାୟକ, ନରେନ୍ଦ୍ର ମହାନ୍ତ, ପଦ୍ମଲୋଚନ ମହାନ୍ତ, ବଳରାମ ମହାନ୍ତ ଓ ସୁରେଶ ମୁଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।